ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର କବିତାର ଶୀର୍ଷକ ମୋବାଇଲ। ସାମ୍ପ୍ରତିକ ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନ ବଳରେ ମନୁଷ୍ୟ ଆଜି ଗୋଟିଏ ପରେ ଗୋଟିଏ ପ୍ରଗତିର ସୋପାନ ଅତିକ୍ରମ କରୁଛି। ଗୋଟିଏ ସ୍ଥାନରେ ବସି ପୃଥିବୀର ପ୍ରତ୍ୟେକ ସ୍ଥାନ ବିଷୟରେ ଜାଣିପାରୁଛି। ନିଜର ବ୍ୟକ୍ତିଟି ବହୁ ଦୂରରେ ଥାଇ କ'ଣ କରୁଛି ସେ ଜାଣିପାରୁଛି। ସେ ଭାବୁଛି ଯେମିତି ତା ନିଜ ଲୋକଟି ତା ପାଖରେ ଅଛି। ମନୁଷ୍ୟକୁ ଆଉ ପରିଶ୍ରମ କରିବାକୁ ପଡ଼ୁନି କି ଧାଡ଼ି ବାନ୍ଧି ଖରା ବର୍ଷାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନି। କେତେକ କାର୍ଯ୍ୟକୁ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ କରିଦେଉଛି। ଏ ସମସ୍ତ କାର୍ଯ୍ୟ ଯେଉଁ ବୈଜ୍ଞାନିକ ଉପକରଣ ଦ୍ୱାରା ସାଧିତ ହୋଇପାରୁଛି ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁ ଉପକରଣ ପାଇଁ ସମସ୍ତେ ଆଜି ପାଗଳ, ତାହା ହେଉଛି ମୋବାଇଲ। ମୋବାଇଲ ଫୋନକୁ ସେଲୁଲାର ଫୋନ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଅନେକ ଆପ୍ ମାଧ୍ୟମରେ ଯେକୌଣସି ସମୟରେ ସବୁ କାମ ମଧ୍ୟ କରିପାରୁଛେ। ତେଣୁ ଏହାକୁ ସ୍ମାର୍ଟଫୋନ୍ ମଧ୍ୟ କୁହାଯାଏ। ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ଗୁଣ ରହିଛି, କିନ୍ତୁ ଏହାକୁ ଭଲ କାମରେ ବ୍ୟବହାର କରିପାରିଲେ ମାନବ ସମାଜର କଲ୍ୟାଣ ସାଧିତ ହେବ। ମୋବାଇଲର କରାମତିକୁ ନେଇ ମୋର ସ୍ୱଲିଖିତ ଏକ କବିତା, ଯେଉଁ କବିତାର ଶୀର୍ଷକ ମୋବାଇଲ। ମୁଁ ଆଶା କରେ ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋବାଇଲ ଚାହିଦା ଏତେ ବଢ଼ିଲା, ମାଛ ଶୁଖୁଆ ପରି ବିକ୍ରି ହୋଇଲା। ମୋବାଇଲ ଚାହିଦା ଏତେ ବଢ଼ିଲା, ମାଛ ଶୁଖୁଆ ପରି ବିକ୍ରି ହୋଇଲା। ଟୋକା ଠାରୁ ବୁଢ଼ା ଭେଣ୍ଡିଆ ଯାଏ ସଭିଙ୍କୁ ବାଇଆ କଲା। ଟୋକା ଠାରୁ ବୁଢ଼ା ଭେଣ୍ଡିଆ ଯାଏ ସଭିଙ୍କୁ ବାଇଆ କଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ଲାଗି ବନ୍ଧୁ ମିଳିଲା, ଲୁଚି ଛପି ବସି ଫୋନ କଲା। ମୋବାଇଲ ଲାଗି ବନ୍ଧୁ ମିଳିଲା, ଲୁଚି ଛପି ବସି ଫୋନ କଲା। ପାଠ ପଢ଼ା ନାଁରେ ମିଛ କଥା କହି ମୋବାଇଲରେ ଫ୍ରି ଫାୟାର ଖେଳ ଚାଲିଲା। ପାଠ ପଢ଼ା ନାଁରେ ମିଛ କଥା କହି ମୋବାଇଲରେ ଫ୍ରି ଫାୟାର ଖେଳ ଚାଲିଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ଘରେ ବସି ସବୁ କାମ ଚାଲିଲା, ସେଥିରେ ଅଯଥା କାମ ବି ହେଲା। ଘରେ ବସି ସବୁ କାମ ଚାଲିଲା, ସେଥିରେ ଅଯଥା କାମ ବି ହେଲା। ରଙ୍ଗ ଢଙ୍ଗ ସବୁ ବଦଳିଗଲା, ମୋବାଇଲରେ ଦିନ ରାତି କଟିଲା। ରଙ୍ଗ ଢଙ୍ଗ ସବୁ ବଦଳିଗଲା, ମୋବାଇଲରେ ଦିନ ରାତି କଟିଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। କାମଧନ୍ଦା ସବୁ ସହଜ ହେଲା, ସଭିଙ୍କର ମୋବାଇଲ ଲୋଡ଼ା ପଡ଼ିଲା। କାମଧନ୍ଦା ସବୁ ସହଜ ହେଲା, ସଭିଙ୍କର ମୋବାଇଲ ଲୋଡ଼ା ପଡ଼ିଲା। ଏଥିପାଇଁ ଘରେ ଝଗଡ଼ା ହେଲା, ରାଗି ଯାଇ ନିଜ ପ୍ରାଣ ହାରିଲା। ଏଥିପାଇଁ ଘରେ ଝଗଡ଼ା ହେଲା, ରାଗି ଯାଇ ନିଜ ପ୍ରାଣ ହାରିଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲରେ ପୂଜା ଅର୍ଚ୍ଚନା ହେଲା, ଗୁଣିଆ ଫୁଙ୍କା ବି କାମ କରିଲା। ମୋବାଇଲରେ ପୂଜା ଅର୍ଚ୍ଚନା ହେଲା, ଗୁଣିଆ ଫୁଙ୍କା ବି କାମ କରିଲା। ପାଖକୁ ନ ଆସି କାମ ବି ହେଲା, ଅଳ୍ପ ସମୟରେ କାମ ସରିଲା। ପାଖକୁ ନ ଆସି କାମ ବି ହେଲା, ଅଳ୍ପ ସମୟରେ କାମ ସରିଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲରେ ବିବାହ ସହଜ ହେଲା, ବର କନ୍ୟାଙ୍କର ମନ ମିଳିଲା। ମୋବାଇଲରେ ବିବାହ ସହଜ ହେଲା, ବର କନ୍ୟାଙ୍କର ମନ ମିଳିଲା। ମାତା ପିତାଙ୍କର ଲୋଡ଼ା ନୋହିଲା, ଜାତି ପ୍ରଥା ସବୁ ଉଠିତ ଗଲା। ମାତା ପିତାଙ୍କର ଲୋଡ଼ା ନୋହିଲା, ଜାତି ପ୍ରଥା ସବୁ ଉଠିତ ଗଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ଭିଡ଼ିଓ କଲରେ ଖୁସି ବଢ଼ିଲା, ନିଜ କାମ ସବୁ ପଛକୁ ଗଲା। ଭିଡ଼ିଓ କଲରେ ଖୁସି ବଢ଼ିଲା, ନିଜ କାମ ସବୁ ପଛକୁ ଗଲା। ସ୍ୱାମୀ ଗପ ଦେଖି ସ୍ତ୍ରୀ ସନ୍ଦେହ କଲା, ସୁନ୍ଦର ସଂସାର ଉଜୁଡ଼ି ଗଲା। ସ୍ୱାମୀ ଗପ ଦେଖି ସ୍ତ୍ରୀ ସନ୍ଦେହ କଲା, ସୁନ୍ଦର ସଂସାର ଉଜୁଡ଼ି ଗଲା। ମୋବାଇଲ ମୁଖ୍ୟ କାରଣ ହେଲା। ମୋବାଇଲ ମୁଖ୍ୟ କାରଣ ହେଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।